ଆମ ବସ୍ ନା ଯମ ବସ୍? ଆମ ବସ୍ ସାଜିଛି ଯମ ବସ୍। ବର୍ଷକରେ ନେଲାଣି 7 ମୁଣ୍ଡ। ଭୁବନେଶ୍ୱରରେ ସବୁଠୁ ଅଧିକ ମୃତ୍ୟୁ ହୋଇଛି। ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସହରରେ ସାଧାରଣ ଲୋକଙ୍କ ଯାତାୟାତକୁ ସହଜ କରିବା ପାଇଁ ଆରମ୍ଭ ହୋଇଥିବା ଆମ ବସ୍ ସେବା ଏବେ ଚିନ୍ତାର କାରଣ ସାଜିଛି। ଗୋଟିଏ ବର୍ଷ ମଧ୍ୟରେ ଯଦି ଦେଖିବା, ତାହେଲେ ଏହି ବସ୍ ଦୁର୍ଘଟଣାରେ 7 ଜଣଙ୍କର ମୃତ୍ୟୁ ଘଟିଛି, 8 ଜଣ ଗୁରୁତର ଆହତ ହୋଇଛନ୍ତି। ବିଧାନସଭାରେ ବିରୋଧୀଙ୍କ ପ୍ରଶ୍ନର ଉତ୍ତର ରଖି ଏହି ଚିନ୍ତାଜନକ ତଥ୍ୟ ପ୍ରଦାନ କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ମନ୍ତ୍ରୀଙ୍କ ଦ୍ୱାରା ପ୍ରଦତ୍ତ ତଥ୍ୟ ଅନୁଯାୟୀ ଗତ ଏକ ବର୍ଷ ମଧ୍ୟରେ ଘଟିଥିବା ଦୁର୍ଘଟଣାରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ରାଜଧାନୀ ଭୁବନେଶ୍ୱର। ଏଠାରେ ସର୍ବାଧିକ 6 ଜଣ ପ୍ରାଣ ହରାଇଛନ୍ତି, ଆଉ କଟକରେ ଜଣଙ୍କର ମୃତ୍ୟୁ ଘଟିଛି। ସେହିପରି ଦୁର୍ଘଟଣାରେ ଆହତ ହୋଇଥିବା 8 ଜଣ ଗୁରୁତରଙ୍କ ମଧ୍ୟରୁ ଭୁବନେଶ୍ୱରରୁ 4 ଜଣ ରହିଥିବା ବେଳେ ପୁରୀ, ରାଉରକେଲା, ସମ୍ବଲପୁର ଓ ବ୍ରହ୍ମପୁରର ଜଣେ ଲେଖାଏଁ ଗୁରୁତର ଆହତ ହୋଇଛନ୍ତି। ଅନ୍ୟପଟେ ବଢ଼ୁଥିବା ଦୁର୍ଘଟଣାକୁ ରୋକିବା ଏବଂ ଯାତ୍ରୀଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ବିଭାଗ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଉଛି। ମନ୍ତ୍ରୀ କହିଛନ୍ତି ଯେ ଗତ ଏକ ବର୍ଷ ମଧ୍ୟରେ ବିଭାଗ ପକ୍ଷରୁ ମୋଟ 28,700 ଥର ବସ୍ଗୁଡ଼ିକର ଯାଞ୍ଚ କରାଯାଇଛି। ବସ୍ଗୁଡ଼ିକର ଯାନ୍ତ୍ରିକ ତ୍ରୁଟି ଓ ଚାଳକଙ୍କ ଗତିବିଧି ଉପରେ ନଜର ରଖିବା ପାଇଁ ସ୍ୱତନ୍ତ୍ର ଟିମ୍ ମଧ୍ୟ ନିୟୋଜିତ କରାଯାଇଛି। ତେବେ ଯଦି ଦେଖିବା, ଡିସେମ୍ବର 2025 ଅନ୍ଧାରୁଆଠାରେ ଆମ ବସ୍ ଧକ୍କାରେ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଥିଲା। ଠିକ୍ ସେହିଭଳି ଭାବରେ ଡିସେମ୍ବର 2025ରେ ସତ୍ସଙ୍ଗ ବିହାର ଅଞ୍ଚଳରେ ଆମ ବସ୍ ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଥିଲା। ଫେବୃଆରୀ 2025 ରଘୁନାଥପୁରରେ ଆମ ବସ୍ ଧକ୍କାରେ ନାବାଳିକାଙ୍କର ମୃତ୍ୟୁ ଘଟିଥିଲା। ଜାନୁଆରୀ 2025 ସିରିଜ୍ ଦୁର୍ଘଟଣା ଘଟାଇଥିଲା ଆମ ବସ୍। ଆଉ 2025 ଜୁଲାଇରୁ ଡିସେମ୍ବର ଭିତରେ ଆମ ବସ୍ ନେଇଛି 2 ଜଣଙ୍କ ଜୀବନ। ସେହିପରି ଏପ୍ରିଲ 2024ରେ ବାଣୀବିହାର ଛକରେ ଦୁର୍ଘଟଣା, ବାଇକ୍ ଆରୋହୀଙ୍କର ଏଥିରେ ମୃତ୍ୟୁ ହୋଇଥିଲା। ଫେବୃଆରୀ 2024ରେ ବରୁଣେଇ ନିକଟରେ ଦୁର୍ଘଟଣା ଘଟିଥିଲା, 15ରୁ ଅଧିକ ଆହତ ହୋଇଥିଲେ। ତେବେ ବାରମ୍ବାର ଘଟୁଥିବା ଦୁର୍ଘଟଣାର ମୁଖ୍ୟ କାରଣ ବସ୍ଗୁଡ଼ିକର ଅନିୟନ୍ତ୍ରିତ ବେଗ ବୋଲି ସନ୍ଦେହ କରାଯାଉଛି। ଆଉ ଏହାକୁ ଦୃଷ୍ଟିରେ ରଖି ସରକାର ଏକ ନୂତନ ଗାଇଡଲାଇନ୍ ଜାରି କରିଛନ୍ତି। ତେବେ କ'ଣ ସେ ନୂତନ ଗାଇଡଲାଇନ୍ ରହିଛି, ଆମେ ତା ଉପରେ ମଧ୍ୟ ନଜର ପକାଇବା। ବର୍ତ୍ତମାନ ସମୟରେ ଇଲେକ୍ଟ୍ରିକ୍ ବସ୍ଗୁଡ଼ିକର ବେଗ ଘଣ୍ଟା ପ୍ରତି 35 କିଲୋମିଟର ମଧ୍ୟରେ ସୀମିତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସହର ଭିତରେ ଚାଲୁଥିବା ଡିଜେଲ ଚାଳିତ ବସ୍ଗୁଡ଼ିକ ପାଇଁ ସର୍ବାଧିକ ବେଗ 40 କିଲୋମିଟର ଧାର୍ଯ୍ୟ ହୋଇଛି। ରାଜପଥ କିମ୍ବା ହାଇୱେରେ ଚାଲୁଥିବା ବସ୍ଗୁଡ଼ିକ ସର୍ବାଧିକ 50 କିଲୋମିଟର ବେଗରେ ଚାଲିପାରିବେ। ତେବେ ଏନେ ଅଧିକ ଆଲୋଚନା କରିବା, ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହେଉଛନ୍ତି। ମୌସୁମୀ, ଗୋଟେ ଚିନ୍ତାଜନକ ବିଷୟ, ବାରମ୍ବାର ଆମେ ଦେଖୁଛୁ ଆମ ବସ୍ ଦୁର୍ଘଟଣା ଘଟାଉଛି, ଏପରିକି ଲୋକଙ୍କ ମୁହଁରେ କୁହାଯାଉଛି ଯେ ଏଇଟା ଯମ ବସ୍, ଆଉ ବର୍ତ୍ତମାନ ସମୟରେ ଏ ତଥ୍ୟ ଚିନ୍ତାକୁ ବଢ଼ାଇଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଦିନ ଥିଲା ଆମ ବସ୍ରେ ଯାତ୍ରା କରିବାକୁ ଲୋକ ଭଲ ପାଉଥିଲେ, କାରଣ ସୁଲଭ ଦରରେ ଓ ସହଜରେ ସେମାନେ ଆମ ବସ୍ରେ ଯାତାୟାତ କରିପାରୁଥିଲେ, ଖୁସି ବ୍ୟକ୍ତ କରୁଥିଲେ। କିନ୍ତୁ ଏବେ ଆମ ବସ୍କୁ ଲୋକ ରାସ୍ତାରେ ଦେଖିଲେ ଯମ ବସ୍ କହୁଛନ୍ତି। ଆପଣ ଯଦି ରାସ୍ତାରେ କାର ବା ବାଇକ୍ ଧରି ଯାଉଥିବ, ଦେଖିବେ ସାଇଡ୍ରେ ଆମ ବସ୍ ଯାଉଛି, ତାହେଲେ ଲୋକ ସେ ଆମ ବସ୍ ଠାରୁ ଦୂରେଇକି ରାସ୍ତାରେ ଗାଡ଼ି ଚଲାଉଛନ୍ତି। କାରଣ ଆମ ବସ୍ କେତେବେଳେ କାହା ଉପରେ ଚଢି ଯାଇପାରେ, କେତେବେଳେ ଦୁର୍ଘଟଣା ଘଟି ଯାଇପାରେ, କେତେବେଳେ କାହାର ମୃତ୍ୟୁ ମଧ୍ୟ ଦୁର୍ଘଟଣାରେ ହେଇଯାଇପାରେ। ଚିନ୍ତାଜନକ ବିଷୟ ବା ତଥ୍ୟ ବିଧାନସଭାରେ ଲିଖିତ ଉତ୍ତର ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ଆପଣ ଦେଖୁଥିବେ କି ଗୋଟେ ବର୍ଷ ଭିତରେ 7 ଜଣଙ୍କ ମୁଣ୍ଡ ନେଇ ସାରିଲାଣି ଆମ ବସ୍। 7 ଜଣଙ୍କ ମୃତ୍ୟୁ ହେଇଛି ଆମ ବସ୍ ଦୁର୍ଘଟଣାରେ ଓ ସର୍ବାଧିକ ମୃତ୍ୟୁ ହେଇଛି ରାଜଧାନୀ ଭୁବନେଶ୍ୱରରେ 6 ଜଣଙ୍କର, କଟକରେ ଜଣଙ୍କର ଆମ ବସ୍ ଦୁର୍ଘଟଣାରେ ମୃତ୍ୟୁ ହେଇଛି। ତା ସହ 8 ଜଣରୁ ଅଧିକ ଗୁରୁତର ହେଇଛନ୍ତି। ସେ ପୁରୀ, ସମ୍ବଲପୁର, ବ୍ରହ୍ମପୁର, ରାଉରକେଲା ବିଭିନ୍ନ ଜିଲ୍ଲାରେ ଆମ ବସ୍ ଡ୍ରାଇଭରଙ୍କ ରଙ୍ଗ ଡ୍ରାଇଭିଂ ହଉ ବା ରଫ୍ ଡ୍ରାଇଭିଂ ହଉ, ସେଥିପାଇଁ ଅନେକ ଦୁର୍ଘଟଣା ଘଟୁଛି ଓ ଯାତ୍ରୀ ଗୁରୁତର ହଉଛନ୍ତି। ରାସ୍ତାରେ ଅନ୍ୟ ଯେଉଁ ଚାଳକମାନେ ଯାଉଛନ୍ତି, ଯେଉଁମାନଙ୍କର କିଛି ଦୋଷ ବି ଅନେକ ସମୟରେ ନାହିଁ, ସେମାନେ ବି ହଇରାଣ ହଉଛନ୍ତି ଓ ଦୁର୍ଘଟଣାର ଶିକାର ହଉଛନ୍ତି। ନିକଟ କିଛି ଦିନ ପୂର୍ବରୁ ଆପଣ ଦେଖୁଥିବେ ଛାତି ଥରେଇ ଦେଲା ଭଳି ଦୁର୍ଘଟଣା ଘଟିଥିଲା ରୂପାଲି ଛକରେ। ଗୋଟେ ଅଟୋ ଉପରେ କେମିତି ଆମ ବସ୍ ହଠାତ୍ ଚଢି ଯାଇଥିଲା, ଅଟୋରେ ଥିବା ଚାଳକଙ୍କ ସହ ଯାତ୍ରୀଙ୍କ ସେଠି ମୃତ୍ୟୁ ହେଇଯାଇଥିଲା ଘଟଣାସ୍ଥଳରେ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦୁଃଖ ପ୍ରକାଶ କରିବା ସହ 4 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ମଧ୍ୟ ଦେଇଥିଲେ ଓ ସେତେବେଳେ ମୁଖ୍ୟମନ୍ତ୍ରୀ ଇନଷ୍ଟ୍ରକ୍ସନ ଦେଇଥିଲେ କି ଆମ ବସ୍ ଗୁଡ଼ିକର ଲଗାତାର ଯାଞ୍ଚ ହଉ ଓ ଡ୍ରାଇଭର ମାନଙ୍କୁ ମଧ୍ୟ ଭଲସେ ଟ୍ରେନିଂ ଦିଆଯାଉ। ବର୍ତ୍ତମାନ ସୁଦ୍ଧା ଗୋଟେ ବର୍ଷ ଭିତରେ 28,000ରୁ ଅଧିକ ଥର ଯାଞ୍ଚ ହେଇସାରିଲାଣି। ତା ସହ କ୍ରୁଟ୍ ଦ୍ୱାରା ବାରମ୍ବାର ଆମ ବସ୍ ଡ୍ରାଇଭରଙ୍କୁ ଟ୍ରେନିଂ ଦିଆଯାଉଛି।
ନିହାତି ତ ଯେମିତି ଆପଣ ମୌସୁମୀ ସୂଚନା ଦେଉଥିଲେ, ଚିନ୍ତାଜନକ ଆମ ବସ୍ ବର୍ତ୍ତମାନ ଯମ ବସ୍ ପାଲଟିଛି।
ମଝିରେ ମଝିରେ ଆପଣ ଦେଖୁଥିବେ ପରିବହନ କମିଶନରଠୁ ଆରମ୍ଭ କରି ସମସ୍ତେ ଯାଇ ଅଚାନକ ଚଢଉ କରି ଯାଞ୍ଚ ବି କରୁଥିଲେ।
ଯଦି ବସ୍ ପାଖରେ ବି ଯାଉଛି ତ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି ହେଉଛି। ଯେଉଁ ତଥ୍ୟ ଆପଣ ବର୍ତ୍ତମାନ ସମୟରେ ଦେଉଥିଲେ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।
Prime Scholars Gurukul, Prime Scholars Gurukul। एक ख्वाहिश है मन में।
मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया, चुनना है जो तारों को नहीं।